ବିଓ କତିକି ଯିବି ତ ଆପଣ ବି ଆପଣଙ୍କ ପିଲା
ଆମକୁ ଏଟା ବିଓକୁ ଡାକୁନାହାନ୍ତି ଆଜି?
ଆପଣ କାହିଁ ଯୁକ୍ତି କରୁଛନ୍ତି?
କାହିଁ ପାଟି କରୁଛନ୍ତି?
କଣ ପାଇଁ ଆପଣ ଯୁକ୍ତି କରୁଛନ୍ତି?
ରୁହ ଟିକେ। ରୁହ।
ଆପଣ ମୋ ଠାରୁ ଆପଣଙ୍କର ପିଲାଙ୍କର ସେଫ୍ଟି ମାଗୁଛନ୍ତି। ମୁଁ ଆପଣଙ୍କୁ ମାଗୁଛି, ମୋ ସମ୍ମାନ
ରୁହନ୍ତୁ, ଆପଣ କିଏ ଆପଣ
ସେଫ୍ଟି ଦେବେନି।
ମୋ ସମ୍ମାନଟା ଫେରେଇବେ କି ଆପଣ?
ଆଉ ସମ୍ମାନ ଆପଣ ଶୁଣନ୍ତୁ, ଆପଣ ଗାର୍ଡିଆନ ବହିଛନ୍ତି, ଗାର୍ଡିଆନ ବହିଛନ୍ତି, ଗାର୍ଡିଆନ ବହିଛନ୍ତି, ଆପଣ ଭୁସ୍ କିନା ଉଠିକି ପଳେଇ ଆସିବେ।
ମୁଁ ଆପଣଙ୍କର କଣଟା ଅସୁବିଧା 6 ମାସ ଭିତରେ କରିଦେଲି।
ଆପଣ ସମ୍ମାନ କେମିତି ରଖିବେ?
ସମ୍ମାନ କେତେବେଳେ ଗଲା?
ଆପଣ ସମ୍ମାନ ପିଲା କେମିତି ରଖିବେ?
କେମିତି ଆଇଲେ? ଆପଣ
ଗାର୍ଡିଆନ ରଖିବେ କେମିତି?
ଆପଣ ଯଦି ଏବେ କହୁଛନ୍ତି ଯେ ମୋ ପିଲା ସେଫ୍ଟି ରହିବ, ଆପଣ ସିକ୍ୟୁରିଟି ଦିଅନ୍ତୁ, ତାହେଲେ ମୁଁ ବି ଆପଣଙ୍କ ମାନଙ୍କ ଠାରୁ ଚାହୁଁଛି ଯେ ମୋ ଟିଚର ଆଉ ମୁଁ ନିଜେ ମୋର ବି ସମ୍ମାନ ହାମ୍ପରିଂ ନ ହବ।
ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ସ୍କୁଲରେ ତିଆରି ହୋଇପାରୁନି ସିଏମ୍ସି କମିଟି। ବିଦ୍ୟାଳୟରେ ଏଭଳି କିଛି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତେବେ ଥରେ ନୁହେଁ, ଦୁଇ ଦୁଇ ଥର ହେବ ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନଙ୍କୁ ଡକାଗଲାଣି, ହେଲେ ମ୍ୟାଡ଼ାମ୍ ଠିକ୍ ସମୟରେ ଧରା ଦେଉନାହାନ୍ତି। ଆଉ ତା ସହିତ ଆଜି ଚାଷବାସ ସବୁ କାମ ଛାଡ଼ି ଅଭିଭାବକ ଆସିଥିବା ବେଳେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବେ କ'ଣ, ଆଜି ବି ସେଇ ଦଶା ଦେଖିବାକୁ ମିଳିଥିଲା ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ।
ମନା ହେଇଥିଲା ଯଦି ଟିଚର ଦେଖିବେ, ଯଦି ନହେଲା ଆପଣ ତାଙ୍କୁ କହିଦେବେ ଯେ ଆପଣଙ୍କର ପରାମର୍ଶରେ ଶହେ ଚାଳିଶ ରେ ଆପଣ 72 ଆପଣ କହୁଛନ୍ତି ଆପଣ କରୁଛନ୍ତି।
ଆପଣ ଶୁଣନ୍ତୁ, ଆପଣ ନିୟମ କଥା କହୁଛନ୍ତି। ମ୍ୟାଡାମ ଶୁଣନ୍ତୁ, ଆପଣ ଅସମ୍ମାନ କେତେବେଳେ ଆପଣ ଅସମ୍ମାନ କେତେବେଳେ ହେଲେ?
ଆପଣ କେତେ ଜଣ ଭିଡିଓ କ୍ଲିପିଂ କରୁଛନ୍ତି? ସେଇ ଭିଡିଓ କ୍ଲିପିଂ ଯଦି କଲେକ୍ଟର ପାଖକୁ ଯିବ ଯେ ଏ ମ୍ୟାଡାମ 72 ପିଲାରେ କମିଟି କରୁଛନ୍ତି, କଣ ମୁଁ ରେସ୍ପନ୍ସିବଲ ହେବି?
ଆରେ, ଏଇଟା କାଲି ମାଗିବି, ଆମ ସ୍କୁଲର ଇତିହାସଟା କାଲି ମଗା ହବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ତେବେ ଅଭିଭାବକ ଆସୁଛନ୍ତି, କିନ୍ତୁ ହେଇପାରୁନି ସିଏମ୍ସି। ତେବେ କାହା ସ୍ୱାର୍ଥରେ କମିଟି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି କଂସାର ସାହସପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି କାର୍ଯ୍ୟକଳାପ ଦେଖି ଉପସ୍ଥିତ ଥିବା ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ଶିକ୍ଷୟିତ୍ରୀଙ୍କ ସହିତ ଯୁକ୍ତିତର୍କ କରିଥିଲେ। ତେବେ ବିଦ୍ୟାଳୟରେ ପହଞ୍ଚିଥିଲା ପୋଲିସ, ଆଉ ଏହାର ସୁଯୋଗ ନେଇ ଶିକ୍ଷୟିତ୍ରୀ ଜଣକ ଖାତା ଖତିଆନ ଧରି ବିଦ୍ୟାଳୟରୁ ପଳାଇ ଯାଇଥିଲେ। ହେଲେ କଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହିଛନ୍ତି ସିଏମ୍ସି ଗଠନ ପାଇଁ ଦ୍ୱିତୀୟ ଥର ସ୍କୁଲରେ ଉପସ୍ଥିତ ଥିବା ଅଭିଭାବକମାନେ।
ଦୀପ୍ତିରଞ୍ଜନ ମହାପାତ୍ର, କଂସାର ଗ୍ରାମ ପଞ୍ଚାୟତ, ସାହସପୁର ଗାଁ।
କାହିଁକି କଂସାର ବିଦ୍ୟାଳୟ ପାଖରେ ଆଜ୍ଞା ହୋ ହଲ୍ଲା ହେଉଛି, ଆପଣ ମଧ୍ୟ ସେଥିରେ ସାମିଲ ଥିଲେ?
ଆଜି କଂସାର ସାହସପୁର ନୋଡାଲ ହାଇସ୍କୁଲର ସିଏମ୍ସି କମିଟିର ଆଜି ସଭା ଥିଲା। ସେଇଥିପାଇଁ ଆଜି ଯେଉଁ ମିଟିଂ ଡକା ହେଇଥିଲା, ପ୍ରଧାନ ଶିକ୍ଷକ ମିଟିଂ ଡାକିଦେଇ ଆଉ ମିଟିଂ ପାଖକୁ ଯାଉନାହାନ୍ତି, କହୁଛନ୍ତି ଗେଟ୍ ପାଖରୁ ରହିକିନା ଆଉ ଯିବାର ନାହିଁ। ସେଇଥିପାଇଁ ଗାର୍ଡ଼ିଆନ୍ ମାନେ ଅସନ୍ତୋଷ ପ୍ରକାଶ କରିକିନା ତାଙ୍କୁ ଅଟକ ରଖିଥିଲେ।
କେତେ ଅଭିଭାବକ ଆସିଥିଲେ ଆଜ୍ଞା?
ଅଭିଭାବକ 90 ଅଭିଭାବକ। ଦୁଇଥର ଡାକିଲା ପରେ ଚାଷବାସ ସମୟରେ ସମସ୍ତେ ଆସିବା ସମ୍ଭବପର ହେଉନି। 90ରୁ 100 ଜଣ ଆସିଥିଲେ। ସେଥିପାଇଁ ସେ କହିବା କଥା କୋରମ୍ ହେବନି। କୋରମ୍ ହେବନି ଯଦି ଅଭିଭାବକଙ୍କ ପାଖକୁ ଯାଇ କହିବେ ନା ତାଙ୍କୁ ଅଭଦ୍ରାମି ବା ମୁଁ ଯିବିନି ସେଠିକି, ମିଟିଂ ପାଖକୁ ଆସୁନାହାନ୍ତି। କଂସାର ସାହସପୁର ନୋଡାଲ ହାଇସ୍କୁଲରେ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଆଉ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ନ କହିଲେ ଭଲ। ସ୍କୁଲଟା ଆଉ ସ୍କୁଲ ଅବସ୍ଥାରେ ନାହିଁ।
ଯଦି କହିବା ବିଦ୍ୟାଳୟ ଆଜ୍ଞା ଗୋଟେ ମନ୍ଦିର।
ବିଦ୍ୟାଳୟ ମନ୍ଦିର ଥିଲା। ଅନେକ ଏଇ ଶିକ୍ଷାନୁଷ୍ଠାନରୁ ଅନେକ ଛାତ୍ର ଯାଇକିନା ଆଜି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି। କିନ୍ତୁ ଆଜି ସ୍କୁଲ 500 ଉପରେ ଷ୍ଟ୍ରେନ୍ଥ ଥିବା ସ୍କୁଲ ଆଜି 300ରେ ପହଞ୍ଚିଲାନି। ଦୀର୍ଘ ଦିନ ହେଲାନି ଏପରି ଭାବରେ ଚାଲିଛି। ଏଠି ନିଜର ଦୁର୍ନୀତି କି ଏତେ ଚଲେଇଛନ୍ତି। କମିଟି ଗଠନ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଇଚ୍ଛା ନାହିଁ। ସିଏ ଚାହୁଁଛନ୍ତି ମୁଁ ଡ୍ରେସ୍ରେ ପିସି ପ୍ରତିଦିନ 2-3 ହଜାର ଟଙ୍କା ରୋଜଗାର କରୁଛନ୍ତି। ଯେଉଁ ମିଡ଼ ଡେ ମିଲ୍ ପିଲା ଖାଉନାହାନ୍ତି, ଘରକୁ ପଳେଇ ଯାଉଛନ୍ତି, ସିଏ ତାଙ୍କର ପେପର ୱାର୍କ କରିକିନା ପଇସା କମେଇବାରେ ବ୍ୟସ୍ତ। ଖାଦ୍ୟ ଯେଉଁ ଢଙ୍ଗରେ ହେବା କଥା, ସରକାରଙ୍କର ଯେଉଁ ନୀତି ନିୟମରେ ହେବା କଥା ହେଉନି। ଯେଉଁ ଜାଗାରେ ରୋଷେଇ ହେଉଛି ସେଠି ପିଲା, ଯେଉଁ ପରିବେଶରେ ହେଉଛି ସେଠି ପିଲା ଅସୁରକ୍ଷିତ ମନେ କରୁଛନ୍ତି ଖାଇବା ପାଇଁ।
ଆପଣ ଜଣେ ଅଭିଭାବକ ହିସାବରେ କେ ଅଭିଯୋଗ କରିଛନ୍ତି?
20 ଥର ଅଭିଯୋଗ କଲା ପରେ କହୁଛନ୍ତି ମୁଁ କ'ଣ କରିବି ଏକାଟିଆ, ମୁଁ କ'ଣ କରିବି, ମୁଁ ଏତେ 15-20 ଦିନ ହେବ ଚାର୍ଜ ନେଇଛି, ମାସେ ନେଇଛି, ଏମିତି କହି ଖେଳୁଛନ୍ତି। ଆଉ ବିଭିନ୍ନ ଆଳ
ଶେଷରେ କ'ଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଖାଦ୍ୟ ବି ଖାଇଗଲେ?
ଖାଇଗଲେ ମାନେ ଖାଇବା ପାଇଁ ନିଶା 15 ବର୍ଷ ହେଲାନି, ଗାଦି ଛାଡ଼ୁନାହାନ୍ତି, ଏଠୁ ଯାଉନାହାନ୍ତି ବଦଳି ହେଇକିନା। ହେଡ଼ମାଷ୍ଟର ହେଲା ପରେ ବି ଟଙ୍କା ଦେଇକିନା ଏଠି ରହିଗଲେ। ପଞ୍ଚାୟତ କଂସାର ପଞ୍ଚାୟତ ନ କହିଲେ ଭଲ। କେନ୍ଦ୍ରାପଡ଼ା ବ୍ଲକରେ ବୋଧେ ସବୁଠାରୁ ପଛୁଆ ପଞ୍ଚାୟତରେ ଏ 5 ବର୍ଷରେ ଗଣା ହେଲା କଂସାର ପଞ୍ଚାୟତ। ଏଠି ଯିଏ ସରପଞ୍ଚ ଅଛନ୍ତି, ଏଠି ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ନିଜ ଗାଁରେ ଗାଁର ଏଣ୍ଟ୍ରାନ୍ସରେ ପାଣି ହେଉଛି, ସେ ନିଜେ ତାଙ୍କ ନିଜ ଗାଁର କଥା ବୁଝିପାରିଲେନି, ସେ ସ୍କୁଲ କଥା କ'ଣ ବୁଝିବେ?
ଯଦି କହିବା କେନ୍ଦ୍ରାପଡ଼ା ସହର ଉପକଣ୍ଠରେ କଂସାର ବିଦ୍ୟାଳୟ ଆଜ୍ଞା, ଯଦି ସହର ଉପକଣ୍ଠରେ ଏମିତି ସ୍ଥିତି, ତେବେ ବିଚାର କରନ୍ତୁ ଡାଙ୍ଗମାଳ ମହାକାଳପଡ଼ାରେ ଆଜ୍ଞା ସ୍ଥିତି କ'ଣ ଥିବ।
ଶୁଣନ୍ତୁ, ଅଭିଯୋଗ ଯାହା ପାଖରେ କରିବା, ବିଓଙ୍କୁ ବାରମ୍ବାର ଏଇ କଥା କହିଲା ଫଳରେ ସେ କିଛି ତାର ପ୍ରତିକ୍ରିୟା ନାହିଁ। ଯେମିତି ଗୋଟେ ଷଡ଼ଯନ୍ତ୍ର ଯେମିତି ସବୁ ସ୍ତରରେ ହେଇକିନା ଯେମିତି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଲୁଟ୍ କରାଯାଉଛି, ଏଇ ଲାଗୁଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲାରେ ଢିଲା।
ଆପଣଙ୍କ ଅଭିଭାବକ ମଧ୍ୟରୁ ଜଣେ କିଏ ଚିତ୍କାର କରୁଥିଲେ, ଆସ ମିଳିମିଶି ଲୁଟିବା। କ'ଣ ଥିଲା ଏ କଥାର ତାତ୍ପର୍ଯ୍ୟ?
ଏ କଥାର ତାତ୍ପର୍ଯ୍ୟ ଥିଲା, କିଛି ଲୋକ ହେଡ଼ମାଷ୍ଟରଙ୍କ ସହିତ ମିଶିକିନା ଲୁଟ୍ର ଚଲେଇଛନ୍ତି, ଲୁଟ୍ ଚଲେଇଛନ୍ତି। ତା ଦେହରେ ଅଛନ୍ତି ପୂର୍ବତନ, ଏବେ କାରଣ ଯେଉଁ କୁଜି ନେତାମାନେ ମିଳିମିଶି ଲୁଟରାଜ ଚଲେଇଛନ୍ତି।
ମିଳିମିଶି ଲୁଟୁଛନ୍ତି, ଛାତ୍ରଛାତ୍ରୀଙ୍କ ଖାଦ୍ୟ,
ଡ୍ରେସ୍, ପିସି ପାଗଳ କରିଛି ତାଙ୍କୁ।
ଆପଣ ପଞ୍ଚାୟତର ନେତାମାନେ କିମ୍ବା କୁଜି ନେତାମାନେ ଏତେ ନିମ୍ନ ସ୍ତରକୁ ପଳେଇଲେ, ଶେଷକୁ ଛାତ୍ରଛାତ୍ରୀଙ୍କ ଖାଦ୍ୟ ଖାଇଗଲେ।
ଶୁଣନ୍ତୁ, ନିମ୍ନ ସ୍ତରକୁ ଯାଇଛନ୍ତି। ଗୋଟେ ସଭାପତି ଥିଲା, ଯେଉଁ ଚେୟାରମ୍ୟାନ୍ ଥିଲା, ପୂର୍ବତନ ଚେୟାରମ୍ୟାନ୍, ତାର 5 ମାସ ଆଗରୁ ତାକୁ ବହିଷ୍କାର କରିବାକୁ ମିଟିଂ କରିକିନା କିଏ ସାହସ ଦେଲା ହେଡ଼ମାଷ୍ଟରଙ୍କୁ? ତାକୁ ଗୋଟେ ମିଛ ଫଲ୍ସ ରେଜୁଲେସନ୍ କରିକିନା ତାକୁ ବିଦା କରିଛନ୍ତି।
ମୋ ନାଁ ହେଉଛି ରମେଶ କୁମାର ସେଠୀ। ମୁଁ ଏକ୍ସ ଚେୟାରମ୍ୟାନ୍ କଂସାର ସାହସପୁର ନୋଡାଲ ହାଇସ୍କୁଲର।
ଆଜି ସ୍କୁଲ ପାଖରେ କାହିଁକି ଛିଡ଼ା ହେଇଛନ୍ତି ଆଜ୍ଞା ଏଠି?
ଆଜି ଦିଦି ଡକେଇଛନ୍ତି କମିଟି ତିଆରି କରିବା ପାଇଁ, ତେଣୁ ଆମେ ଆସିଛୁ। ଆଉ ନାଇଁ, କମିଟି ଗଠନ ହେଲାନି।
କମିଟି ଗଠନ ହେଲା?
କ'ଣ ଦିଦି କାହା ପରିଚାଳନାରେ ପରିଚାଳିତ ହେଇକିରି କମିଟି କରିବାକୁ ସେ ଚାହୁଁନି। ତଥାପି ଆମେ କାଲି 90 95 ଲୋକ ଯାଇଥିଲୁ, ଗାର୍ଡ଼ିଆନ୍ ଯାଇଥିଲୁ, ପ୍ୟାରେଣ୍ଟ ଯାଇଥିଲୁ। ଦିଦି ରୁମ୍କୁ ଯିବାକୁ ଅନିଚ୍ଛା କରିକିରି ଖାଲି କହି ଆଇଲେ ଯେ ଆଜି କ୍ୟାନସଲ୍ ହେଇଗଲା କହି ପଳେଇ ଆସିଲେ। ଆମେ ସମସ୍ତେ ବସିଛୁ, 50 40 ଚେୟାର ପଡ଼ିଛି, ଆଉ 50 ଲୋକ ଛିଡ଼ା ହେଇଛନ୍ତି, ବସିବାକୁ ଜାଗା ବି ଦେଲେ ନାହିଁ।
କାରଣ କ'ଣ?
କାରଣ ସେମାନେ ସରପଞ୍ଚ ଅଣ୍ଡରରେ ଯାଉଛନ୍ତି। ସରପଞ୍ଚ ଚାହୁଁନି, ସରପଞ୍ଚ ବି ନିଜେ ଲୋକଙ୍କୁ ବନ୍ଦ କରୁଛି ଏବଂ ସରପଞ୍ଚ ଲୋକ ଯିଏ ଆସୁନାହାନ୍ତି, ମାନେ ଆମର ଯେଉଁ ମେଜରିଟି ହେବା କଥା ଯେତିକି ହେଇପାରୁନି। ତେଣୁ ଦିଦି ଗୋଟେ ଚାନ୍ସ କହିଛନ୍ତି।
ଆଜି ଆପଣଙ୍କୁ ଡାକିଥିଲେ କିଏ?
ଆମ ଦିଦି ଡାକିଥିଲେ।
ଦିଦି ଡାକିଥିଲେ, ଆପଣମାନେ ଆସି ପହଞ୍ଚିଲେ।
ଆଜ୍ଞା, ରୋଷେଇବାସ କରନ୍ତି, ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି, ଆମେ ଆସିଛୁ, ଗାର୍ଡ଼ିଆନ୍ ମାନେ ସବୁ ଆସିଛୁ।
ପୁଣି ଦିଦି ମନା କଲେ କାହିଁକି?
ଦିଦି ତ ଉଦ୍ଦେଶ୍ୟ ନାହିଁ ତାଙ୍କର କରିବାର, କାହିଁ ମନା କଲେ? ହୁଏ ଦୋଷ କହିଲେ ତ ପ୍ୟାରେଣ୍ଟ ସର୍ଟ ହେଉଛି, ଏତିକିଟା ଟାର୍ଗେଟ୍, ଏତିକି ଟାର୍ଗେଟ୍ ହେଉନି ମାନେ କ୍ୟାନସଲ୍, ଏଇ କଥା କହିଲେ। ଦିଦି ସେଠୁ ଆସିଲେ, ଆସିବାକୁ ଅନୁଚ୍ଛୁକ କଲେ। ଦେଖେ ତାଙ୍କ କାଗଜରେ ଦେଖିଲେ ଯେ 150 ପିଲା ହେଉନାହାନ୍ତି। ସେ ତାକୁ ସିଆଡ଼ୁ ମନସ୍ଥ କରିଛି, ଆଉ କାହିଁ ଯିବି? ସେଠୁ ତ ବାଧ୍ୟ କରିବାରୁ ଆସିବାରୁ ଏକାଥରେ କହିଲେ ଯେ ମେଜରିଟି ହେଉନି ମାନେ ମୁଁ ଯାଉଛି ଯାଉଛି କରି ଖାତା ଧରି ପଳେଇଲେ। ଆମେ ତାଙ୍କ ପଛରେ, ଆମେ କାହିଁକି ଡକେଇଥିଲେ, କ'ଣ ପାଇଁ ଡକେଇଥିଲେ, ଆମକୁ ବୋଧେ ଅଧେ ଆଲୋଚନା କରନ୍ତୁ। ସେତକ ନକରି ସେ ଖାତା ଧରି ଅଫିସକି ପଳେଇଲେ। ଆମେ ଅଫିସକି ସମସ୍ତେ ଯାଇଥିଲୁ, ହୋ ହଲ୍ଲା କଲୁ, କହିଲୁ କ'ଣ ପାଇଁ ଆମକୁ ବୁଝାଅ। କେବେ ବା କେଉଁ ଦିନ ଏମିତି ପୁରା ଫୁଲ୍ ମେଜରିଟି ହୁଅନ୍ତିନି। ଯାହା ବି ହେଲେ ଆ ଦେହରେ କମ୍ପ୍ଲେନ୍ ଯେଉଁମାନେ ଆସିଛନ୍ତି, କମ୍ପ୍ଲେନ୍ ନାହିଁ, ଆପଣ କରିବେନି କାହିଁ? ନା ଗାଇଡ଼ଲାଇନ୍ ମୋର ନାହିଁ, ବିଓ ମୋତେ କହିନାହାନ୍ତି, ଏମିତି କହିକିରି 2 2ଟା ଭ୍ୟାନ୍ ବି ଡକେଇଛନ୍ତି ତା ଦେହରେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।